ଆପଣମାନେ ସମସ୍ତେ ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବହୁତଟେ କବିତା ପଢ଼ିଥିବେ। ତ ଆଜିକା ଆମେ ଅଛୁ ଆମର ବରଗଡ଼ର ବରପାଲିନୁ, ଯେନୁ କି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ ଅଛି। ତ ଆଜିର ଭିଡ଼ିଓ ନେ ଦେଖମା ସମାଧି ପୀଠ କେନ୍ତା ହିସାବରେ ଅଛେ, ସମାଧି ପୀଠକେ ନେଇକରି ଇନର ଆଜ୍ଞା ମାନେ କାଣା କହୁଛନ୍ ସେ ବାବଦେ ଦେଖମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦେନ୍।
ମୁଇଁ ବରପାଲି, ମୁଇଁ ଚିତ୍ତରଞ୍ଜନ ସାହୁ, ବାସିନ୍ଦା ବରପାଲିରେ।
ଆଜ୍ଞା, ଗଙ୍ଗାଧର ମେହେରଙ୍କର ସମାଧି ପୀଠ ବାବଦେ ଆପଣ କାଣା କହିବେ?
ପହଲା କଥା ହଉଛି ଯେ ବରପାଲି ଯଦି ପରିଚିତ ହେ ବୋଲେ ଗଙ୍ଗାଧର ମେହେରଙ୍କର ନାମରେ। ଆର୍ ସେ ଯାହା ବି କରି ଯାଇଛନ୍ ଆର୍ ତାଙ୍କର ଯେନ୍ କୀର୍ତ୍ତି ମାନେ ରଖିଯାଇଛନ୍, ସେଟା କହିଲେ ବି କେତେବେଲେ ନାଇଁ ସରେ। ମଝିରେ ତାଙ୍କର ସମାଧି ପୀଠ ବହୁତ ଅବ୍ୟବସ୍ଥା ହେଇକିରି ପଡ଼ିଥିଲା। ବରପାଲି ଜନସାଧାରଣ, ସାଧାରଣ ଜନତା ଏବଂ ବିଭିନ୍ନ ଅନୁଷ୍ଠାନର ଲୋକମାନେ ଯାଇକରି ପ୍ରଶାସନ ସାଙ୍ଗେ ଆଲୋଚନା କଲା ପରେ ଆଜ ତାର ସମାଧି ପୀଠ କାମ ହେବା ଚାଲିଛି। ଯାହା ବି ହଉ, ବରଗଡ଼ ଜିଲ୍ଲା ଯେନ୍ ବାନ୍ଧ କଲା ହଉ କି ଆପଣ କଲମର ଲେଖନୀରେ ହଉ, ଗଙ୍ଗାଧର ମେହେରଙ୍କର ଯେନ୍ ଜିନିଷ ମାନେ ଆଜ ବରପାଲି ସହର ଲାଗି ଛାଡ଼ି ଯାଇଛନ୍, ସାରା ବିଶ୍ୱରେ ଯଦି ବି ପରିଚିତ ବରପାଲି ଏ ବୋଲେ ସେଟା ହଉଛେ ଗଙ୍ଗାଧର ମେହେରଙ୍କର ନାମରେ ସେ ପରିଚିତ।
ଆଜ୍ଞା, ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେର ବି ବରପାଲିରେ ଜନ୍ମଗ୍ରହଣ କରିଥିଲେ, ଆପଣ ବି ସେନୁ ଜନ୍ମ ହେଇଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ?
ଆମେ ବହୁତ ଭାଗ୍ୟବାନ ହଉ ଯେ ଏନ୍ତା ଭଳିଆ ମାଟିରେ ଆମେ ନିଜେ ଜନ୍ମ ହେଇକରି ବହୁତ ଭାଗ୍ୟବାନ ମନେ କରୁ। କାରଣ ହେଉଛି ବରପାଲିରେ ଜନ୍ମ ନେଇକରି ଗଙ୍ଗାଧର ମାଟିରେ ଯେତେବେଳେ ଆମେ ଭାରତ ବର୍ଷରେ ବୁଲୁଛୁ କି ଭାରତ ଦେଶ ବାହାରକେ ଯାଉଛୁ, ଯେତେବେଳେ ଆମକୁ ପଚରଉଛନ୍ ଆଜ୍ଞା କେନୁର ବୋଲି, ଆମେ ବରପାଲିର ବେଲେ ସେମାନେ କେନ୍ ବରପାଲି ବୋଲି ପଚରୁଛନ୍। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ ବରପାଲି ଯେତେବେଳେ ଆମେ ବୋଲି ପରିଚିତ ଦଉଛୁ, ସେତେବେଳେ ଏତେ ଆଗ୍ରହ କରୁ, ଲୋକ ଆଗ୍ରହ କରୁଛନ୍, ଆମର ଛାତି ଫୁଲି ଉଠୁଛି। କାରଣ ଏନ୍ତା ବି ମାଟିନ ଜନ୍ମ ନେଇଛନ୍ ଜଣେ ଯାହାର ଲାଗି ଆଜ ଆମର ପରିଚୟ ସାରା ବିଶ୍ୱରେ ଅଛି।
ଆପଣମାନେ ଦେଖୁଥିଲେ ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ, ଆଉ ଆଜ୍ଞା ମାନେ ବି କହୁଥିଲେ ତାଙ୍କର ବାବଦେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।